ବଞ୍ଚିବାର ଆଶା ମଣିଷକୁ ଯେତେ କଠିନ ସମୟ ଆସିଲେ ବି ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। କିଛି ଲୋକ ଏହାର ସାମ୍ନା କରି ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ଆଉ କିଛି ଜୀବନ ଯୁଦ୍ଧରେ ହାରିଯାଇଥାନ୍ତି। ଏଭଳି ଏକ ବାସ୍ତବତାର ମଣିଷ ପୁକିମକ୍ସା ଗ୍ରାମର କେଶବ, ଯିଏକି ଏକ ଦୁର୍ଘଟଣାରେ ନିଜ ଡାହାଣ ହାତ ହରାଇଥିବା ବେଳେ ସେ ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସବୁଦିନ ସଂଗ୍ରାମ କରୁଥିବା ଚିତ୍ର ସାମ୍ନାକୁ ଆଣିଛୁ। କାଶୀପୁର ବ୍ଲକ ପୁକିମାକ୍ସାର ଜନ୍ମିତ କେଶବ ପିଲାଦିନୁ ପାଠ ନ ପଢ଼ି ଏକ ହୋଟେଲରେ କାର୍ଯ୍ୟ କରିଥିଲେ। ଧୀରେ ଧୀରେ ସେ ମାର୍ଶାଲ ଆର୍ଟ ଆଡ଼କୁ ଆକର୍ଷିତ ହୋଇ ପ୍ରଥମେ ରାୟଗଡ଼ା, ପରେ ଦାଦନ ଖଟିବାକୁ କେରଳ ଯାଇ ସେଠାରେ ସେ ଚାଇନିଜ୍ କରାଟେ ଶିଖିବାକୁ ଆଗ୍ରହ ପ୍ରକାଶ କରି 12 ବର୍ଷର ପ୍ରଗାଢ଼ ଉଦ୍ୟମ ବଳରେ ଏହି ଖେଳରେ ସେ ସେକେଣ୍ଡ ଡାଉନ୍ ବ୍ଲାକ୍ ବେଲ୍ଟ ପାଇଥିବା ବେଳେ ସେ କେରଳରେ ଥିବା ସମୟରେ ହିଁ ବିବାହ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ବିବାହର 2 ବର୍ଷ ପରେ ହିଁ ସେ ନିଜ କର୍ମସ୍ଥଳୀରେ କାର୍ଯ୍ୟ କରୁଥିବା ସମୟରେ ଏକ ମେସିନ୍ରେ ନିଜ ଡାହାଣ ହାତ ହରାଇଥିଲେ। ପରେ ଗାଁକୁ ଆସି ଘରେ ରହି କିଛି କରିବାକୁ ଚିନ୍ତା କରୁଥିବା ବେଳେ ନିଜ ଘର ବାଡ଼ିପଟ ପଥରକୁ ଏକ ହାତୁଡ଼ି ସାହାଯ୍ୟରେ ବାଡ଼େଇ ଭାଙ୍ଗି ମେଟାଲ ଚିପ୍ସ ଆଦି କରି ବ୍ୟବସାୟ ଆରମ୍ଭ କରି ଏବେ ଭଲ ଭାବରେ ତାଙ୍କ ପରିବାର ପୋଷଣ କରୁଛନ୍ତି। ପରିବାର କହିଲେ ସ୍ତ୍ରୀ ଓ ଦୁଇ ଝିଅ। ସେ କହିବା ଅନୁଯାୟୀ ମନୋବଳ ଦୃଢ଼ ଥିଲେ ସବୁକିଛି ସମ୍ଭବ। ଏହିଭଳି ସ୍ୱାବଲମ୍ବୀ ହୋଇ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ସେ।
ବାହା ହେଇକରି 2 ବର୍ଷ ହେଇଥିଲା, ତା ପଛେ ହାତ କଟିଗଲା। ତା ପଛେ ଆମେ ବହୁତ ଦୁଃଖ କଷ୍ଟରେ ରହୁଛୁ।
ମୋର ତ ଗୋଟେ ହାତ ନାହିଁ, ହେଲେ ସେଥିପାଇଁ ମୋତେ ପ୍ଲାଷ୍ଟିକ୍ ହାତ ଗୋଟେ ମଧ୍ୟ ସାହାଯ୍ୟ କରିଥିଲେ ହେଇଥାନ୍ତା।
କେଶବ ନାୟକକୁ ଯେଉଁ କମ୍ପାନୀ ହେଉ କି ସରକାର ବି ହେଉ, ମାନେ ତାର ପାଇଁ କିଛି ସହଯୋଗ ସାହାଯ୍ୟ କଲେ ମାନେ ତାର ପାଇଁ ବି କି ଅନ୍ୟମାନଙ୍କର ପାଇଁ ବି ଗୋଟେ ଉଦାହରଣ ହେବ, ଉଦାହରଣ ହେଇ ରହିବ। ଆଉ ଲୋକମାନଙ୍କର ପାଇଁ ବି ସେଇଟା କିଛି ଦିଗଦର୍ଶନ ଦେଖାଇଲା ଭଳିଆ ରାସ୍ତା ହେଇପାରିବ।
ରାୟଗଡ଼ାରୁ କୃଷ୍ଣ କୁମାର ବେହେରାଙ୍କ ସହ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।